ଗଞ୍ଜାମ ଜିଲ୍ଲା ହିଞ୍ଜିଳିଠାରେ ଗଢ଼ି ଉଠିଥିବା ଅନ୍ତର୍ଜାତୀୟ ସ୍ତରୀୟ ନୃତ୍ୟ ଓ କଳା ଗବେଷଣା କେନ୍ଦ୍ର ନୃତ୍ୟମର ଦ୍ୱିତୀୟ ଅନ୍ତର୍ଜାତୀୟ ସିନେମା ଫେଷ୍ଟିଭାଲ ଆସନ୍ତା ନଭେମ୍ବର 23 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ଅନୁଷ୍ଠାନର ସଭାପତି ନୀଳମଣି ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠାନର କର୍ମକର୍ତ୍ତା ଓ ଅଭିଭାବକମାନଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଅନ୍ତର୍ଜାତୀୟ ସିନେମା ମହୋତ୍ସବକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ବିଭିନ୍ନ ଆଲୋଚନା ହେବା ସହିତ କାର୍ଯ୍ୟକ୍ରମର ରୂପରେଖ ସମ୍ପର୍କରେ ଜଣାଇଥିଲେ ଅନୁଷ୍ଠାନର ନିର୍ଦ୍ଦେଶକ କ୍ରିଷ୍ଣା ଡିକେ। ଉକ୍ତ ସିନେମା ଫେଷ୍ଟିଭାଲରେ ସ୍ଥାନୀୟ କଳାକାରମାନେ ନୃତ୍ୟ ପ୍ରଦର୍ଶନ କରିବା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରୀୟ କଳାକାର ଓ ସିନେ ଅଭିନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଗଧାଡ଼ିର ସିନେ ଅଭିନେତା ଓ ନିର୍ଦ୍ଦେଶକମାନଙ୍କ ଭିଡ଼ ପରିଲକ୍ଷିତ ହେବାକୁ ଥିବାବେଳେ କାର୍ଯ୍ୟକ୍ରମକୁ ଅନ୍ତର୍ଜାତୀୟ ସ୍ତରୀୟ କରିବା ଲକ୍ଷ୍ୟରେ ରହିଛି ନୃତ୍ୟମ ଅନୁଷ୍ଠାନ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ସିନେ ନିର୍ଦ୍ଦେଶକ କ୍ରିଷ୍ଣା ଡିକେଙ୍କ ତତ୍ତ୍ୱାବଧାନ ପ୍ରସ୍ତୁତି ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ସମ୍ମାନଜନକ ସୃଷ୍ଟି ଓଡ଼ିଶା ସମ୍ମାନ ସମାରୋହ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ରହିଛି। ଆମେରିକା, ଭିଏତନାମ, ମରିସସ୍ ଭଳି ଦେଶରୁ କଳାକାର ଓ ନିର୍ଦ୍ଦେଶକମାନେ ପହଞ୍ଚିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଦୀର୍ଘ ଦିନ ଧରି ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଏହି ବୈଠକରେ ବିଭିନ୍ନ ଆଲୋଚନା ହୋଇଥିଲା। ଏହି ଅବସରରେ ଅନୁଷ୍ଠାନର ଉପସଭାପତି ରତ୍ନାକର ସିଂହ ବୈଠକ ସଂଯୋଜନା କରିଥିଲେ। ବରିଷ୍ଠ ସାହିତ୍ୟିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଉପଦେଷ୍ଟା ତଥା ଆଇନଜୀବୀ ଦ୍ୱିତୀକୃଷ୍ଣ ସାବତ ସମେତ ଅଭିଭାବକ ଉପସ୍ଥିତ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।